ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍ ଗଙ୍ଗଣପତେ ନମଃ, ଗଣାଧିପତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 19 ଜୁନ 2022 ମସିହା ରବିବାର, ଓଡ଼ିଆରେ ଆଷାଢ଼ ମାସ କୃଷ୍ଣ ପକ୍ଷ ମିଥୁନ 5 ଦିନ। ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଷଷ୍ଠୀ ତିଥି। ଷଷ୍ଠୀ ତିଥି ରାତ୍ର 10 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ସପ୍ତମୀ ତିଥିର ପ୍ରବେଶ। ଆଜି ଦିନର ଚନ୍ଦ୍ରମା ଆଜି ହେଉଛି କୁମ୍ଭଚନ୍ଦ୍ର। କୁମ୍ଭଚନ୍ଦ୍ର 60 ଦଣ୍ଡ ଦିବସ ରାତ୍ର ରହୁଅଛି ଏବଂ ଆଜିର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ର ସୂର୍ଯ୍ୟ ଉଦୟ ଠାରୁ ମାତ୍ର ପ୍ରାତଃ 6 ଘଣ୍ଟା 36 ପର୍ଯ୍ୟନ୍ତ ରହୁଛି। ଏହାପରେ ଶତଭିଷା ନକ୍ଷତ୍ର ଆରମ୍ଭ ହେଉଛି। ତେଣୁ ଦିବସ ରାତ୍ର ଶତଭିଷା ନକ୍ଷତ୍ର ଆଜି ଭୋଗ ହେବ। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ଦିନରେ ଆପଣ ନିମ୍ବ ଅର୍ଥାତ୍ ଲିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ନିମ୍ବ ପତ୍ର, ନିମ୍ବର କଢ଼ ଖାଆନ୍ତୁ ନାହିଁ। ଏପରିକି ପିତା ଜାତୀୟ ଦ୍ରବ୍ୟକୁ ମଧ୍ୟ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଏବଂ ପ୍ରାତଃ ଆପଣ 10 ଘଣ୍ଟା 32 ମିନିଟ୍ ପରେ ତାଳକୁ ମଧ୍ୟ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଜାଣିଲେ ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆମର ପ୍ରଥମ ବିଭାଗ, ଆପଣଙ୍କର ଜୀବନରେ ଦେଖାଦେଉଥିବା ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ରହୁଛି, ତା'ର ଆମେ କେମିତି ସମାଧାନ ପାଇବା। ସମସ୍ୟା ସମାଧାନରେ ଆଜି ଆମେ ଜାଣିବା ଜାତକରେ ଅଶୁଭ ରାହୁଙ୍କର ଲକ୍ଷଣ କ'ଣ, କେଉଁ ଲକ୍ଷଣ ଦେଖିଲେ ଜଣଙ୍କ ପାଖରେ ବା କେଉଁ ଲକ୍ଷଣ ଆପଣଙ୍କ ସହିତ ଦେଖାଦେଲେ ଆପଣ ଜାଣିବେ ରାହୁ ଦଶାରେ ଆପଣ ପୀଡ଼ିତ, କିମ୍ବା ଆପଣଙ୍କ ଜନ୍ମ ଜାତକକୁ ଦେଖି ଜଣେ ଜ୍ୟୋତିର୍ବିଦ କହିଛନ୍ତି ଆପଣଙ୍କ ଜାତକରେ ରାହୁ ଖରାପ ଅଛି, ତାହେଲେ ଆପଣଙ୍କର କେଉଁ କେଉଁ ଲକ୍ଷଣ ଥିଲେ ଆପଣ ଜାଣିବେ ରାହୁ ଖରାପ ଚାଲିଛନ୍ତି ବା ରାହୁ ମହାଦଶା ଚାଲିଛନ୍ତି ଏବଂ ଆପଣ ଅସୁବିଧା ଭୋଗ କରୁଛନ୍ତି। ତେବେ ଆପଣଙ୍କ ପାଖରେ ଏହି ସମସ୍ତ ଲକ୍ଷଣ ଦେଖାଯାଉଛି କି, ତାହେଲେ ଆପଣ ଜାଣିବେ ରାହୁ ଆପଣଙ୍କ ପାଇଁ ନେଗେଟିଭ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ନବଗ୍ରହ ମଧ୍ୟରେ ଆମେ ଯଦି ଦେଖିବା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ଇଏ ଗ୍ରହ 7ଟି ଗ୍ରହଙ୍କୁ ଆମେ ଦେଖିପାରୁଛୁ ବା ଜାଣିପାରୁଛୁ। ଆପଣଙ୍କର ସୂର୍ଯ୍ୟଙ୍କ ନକ୍ଷତ୍ର ହିସାବରେ ନିଆଯାଇଛି, କିନ୍ତୁ ଜ୍ୟୋତିଷଶାସ୍ତ୍ରରେ ସୂର୍ଯ୍ୟ ହେଉଛନ୍ତି ଗ୍ରହ, ଚନ୍ଦ୍ର ହେଉଛନ୍ତି ଉପଗ୍ରହ, କିନ୍ତୁ ଜ୍ୟୋତିଷଶାସ୍ତ୍ରରେ ଚନ୍ଦ୍ର ଗ୍ରହ। ତେଣୁ ସୂର୍ଯ୍ୟ ଚନ୍ଦ୍ରଙ୍କର ଅସ୍ତିତ୍ୱ ରହିଛି। ବୁଧ, ବୃହସ୍ପତି, ଶୁକ୍ରଙ୍କ ମଧ୍ୟ ଗ୍ରହ, ୟାଙ୍କର ଅସ୍ତିତ୍ୱ ରହିଛି, ଶନିଙ୍କ ଅସ୍ତିତ୍ୱ ରହିଛି। ତେବେ ରାହୁ କେତୁ ଇଏ ହେଉଛନ୍ତି ଛାୟା ଗ୍ରହ, ଅଦୃଶ୍ୟ ଗ୍ରହ। ରାହୁ ଏବଂ କେତୁ ୟାକୁ ଆମେ ପାପ ପୁଣ୍ୟର ଗ୍ରହ ମଧ୍ୟ କହିଥାଉ। କାରଣ ଆପଣମାନେ ଜାଣନ୍ତି, ଯେତେବେଳେ ସମୁଦ୍ର ମନ୍ଥନ ହେଲା ସେତେବେଳେ ରାହୁ ଅମୃତ ପାନ କରିଥିଲେ। ରାହୁ ରାକ୍ଷସ କୂଳରେ ଜାତ, ତେଣୁ ରାକ୍ଷସ ହିସାବରେ ଦୁଷ୍ଟ ବା ଅଶୁଭ ଏବଂ ପାପର ଅଧିପତି, ଏବଂ ଅମୃତ ପାନ କରିଥିବାରୁ ରାହୁଙ୍କ ପାଖରେ ପୁଣ୍ୟତା ମଧ୍ୟ ରହିଛି, ପୁଣ୍ୟ ଫଳଦାତା ମଧ୍ୟ ରାହୁ। ତେଣୁ ରାହୁକୁ ଆମେ କହୁ ଜ୍ୟୋତିଷ ଶାସ୍ତ୍ରରେ ବ୍ଲାକ୍ ହୋଲ୍, ଯିଏ ସୂର୍ଯ୍ୟ ଭଳି ଦୀପ୍ତିମାନ ଗ୍ରହକୁ ଯିଏ ଗ୍ରାସ କରିବାର ଶକ୍ତି ରଖନ୍ତି। ରାହୁ ଏଭଳି ଏକ ଗ୍ରହ, ସୂର୍ଯ୍ୟ ଭଳି ଜ୍ୱଳନ୍ତ ପିଣ୍ଡ, ଉତ୍ତପ୍ତ ପିଣ୍ଡକୁ ମଧ୍ୟ ଯେଉଁଦିନ ରାହୁ ଗ୍ରାସ ସୂର୍ଯ୍ୟପରାଗ ହୁଏ, ସେଦିନ ରାହୁ ଗ୍ରାସ କରିଯାଆନ୍ତି ପୃଥିବୀ। କିଛି ସମୟ ପାଇଁ ପୃଥିବୀର କିଛି ଏରିଆ, କିଛି ଅଞ୍ଚଳ ଅନ୍ଧକାରମୟ ହୋଇଯାଏ ବା ସୂର୍ଯ୍ୟଙ୍କର ମଳିନତା ଆସିଯାଇଥାଏ। ଏଭଳି ଦୀପ୍ତିମାନ ଗ୍ରହକୁ ଯିଏ ଗ୍ରାସ କରିପାରୁଛନ୍ତି, ତେବେ ରାହୁଙ୍କର ପାୱାର କେତେ ବୋଲି ଆପଣ ଜାଣନ୍ତୁ। ଏପରିକି ଅନେକ ଶାସ୍ତ୍ରରେ ଲେଖାଯାଇଛି, ଦାକ୍ଷିଣାତ୍ୟ ଶାସ୍ତ୍ର, ନାଡ଼ୀ ଶାସ୍ତ୍ର, ଇଂରାଜୀ ପୁସ୍ତକରେ ଆଷ୍ଟ୍ରୋଲୋଜି ବୁକ୍ସରେ ଲେଖାଯାଇଛି, ରାହୁ ହେଉଛନ୍ତି ବ୍ଲାକ୍ ହୋଲ୍। ବ୍ଲାକ୍ ହୋଲ୍ କହିଲେ କୃଷ୍ଣ ଗହ୍ୱର, ଯେଉଁଠି ସମସ୍ତେ ସତ୍ତା ହଜିଯାଏ, ସେ ହେଉଛନ୍ତି ରାହୁ। ଏବଂ ରାହୁ କେତୁ ସାଧାରଣ ଭାବରେ ରାହୁ କେତୁକୁ ଆମେ ପ୍ରାରବ୍ଧ ରେଖା ବୋଲି କହିଥାଉ। ପୂର୍ବ ଜନ୍ମର ଫଳ ରାହୁ କେତୁ ପ୍ରଦାନ କରିଥାନ୍ତି। ଏବଂ ରାହୁ କେତୁକୁ ଚିହ୍ନଟ କରିବା ପାଇଁ ଆମେ କହୁ ଯେ କୁମେରୁ ଏବଂ ସୁମେରୁ ଭିତରେ ଯେଉଁ ଗୋଟେ ରହିଛି ପ୍ରଭାବ ରହିଛି, ବଳୟ କ୍ଷେତ୍ରରେ ରହିଛି, ତାହା ହିଁ ରାହୁ କେତୁ। ତେବେ ଯଦି ଆପଣଙ୍କ ଜାତକରେ ରାହୁ ମହାଦଶା ଚାଲିଛନ୍ତି, ଯଦି ଆପଣ ରାହୁଙ୍କୁ ନେଇ କିଛି ସମସ୍ୟାରେ ପଡ଼ିଛନ୍ତି, ତାହେଲେ ରାହୁ ଯଦି ଖରାପ ଥାଆନ୍ତି ତାହେଲେ କ'ଣ ଲକ୍ଷଣ ଦେଖାଦିଏ? ରାହୁ ହେଉଛନ୍ତି କ'ଣ ନା ଜୁଆ, ମଦ, ମାଂସ, ଅପରାଧ, ଅପରାଧ ପ୍ରବୃତ୍ତି, ଜେଲ୍, ମାଲି ମକଦ୍ଦମା, ଭିଜିଲାନ୍ସ କେସ୍ ହେବା, ଏଭଳି ଯେତେ ସବୁ ଅସୁବିଧା ବା ସମସ୍ୟା ଜୀବନରେ ଦେଖାଦିଏ, ଅନଏକ୍ସପେକ୍ଟେଡ଼ ପ୍ରୋବ୍ଲେମ୍ସ ଗୁଡ଼ିକ ଆସେ, ରାହୁଙ୍କ ପାଇଁ ଆସିଥାଏ। ଦୁଇ ଜଣ ମିତ୍ର ବ୍ୟବସାୟ କରୁଛନ୍ତି, ବହୁତ ବିଶ୍ୱାସୀ, ଏକାଠି ଦୀର୍ଘ ଦିନ ଧରି ବ୍ୟବସାୟ କଲେଣି, କିନ୍ତୁ ହଠାତ୍ କ'ଣ ହେଲା, ଅପରପକ୍ଷ ଯେଉଁ ପାର୍ଟନର, ଯେଉଁ ମିତ୍ର, ସେ ଚିଟ୍ କରିଦେଲା। କାଗଜପତ୍ର ଚିଟ୍ କରିକି କେତେବେଳେ ସରଳତାର ଫାଇଦା କରିକିରି କମ୍ପାନୀ ନିଜ ନାଁକୁ ନେଇଗଲା, ବ୍ୟବସାୟରେ ଠକିଦେଲା, ପୁଞ୍ଜି ଠକିଦେଲା, ବା ସମାନ ଲାଭ ହେଇଛି କରିକି ସମାନ ପ୍ରଫିଟ୍ ନେବା କହିକିରି ସିଏ ଅଧିକ 80% ଲାଭ କଲା, ଆଉ ଜଣ ପାର୍ଟନରକୁ 20% ଦେଲା। ଏଭଳି ଯେଉଁ ଛଳନା, ରାହୁ ହେଉଛନ୍ତି ଛଳନାର କାରକତ୍ୱ ଗ୍ରହ, ଭ୍ରମର କାରକତ୍ୱ ଗ୍ରହ। ରାହୁ ଯେତେବେଳେ ଜଣଙ୍କ ଜାତକରେ ଚାଲେ, ରାହୁ ମହାଦଶା ଚାଲେ, ମୋ ପାଖକୁ ବିଗତ ବହୁ ବର୍ଷ ଧରି, ଦୀର୍ଘ ବର୍ଷ ଧରି ଅନେକ ଲୋକ ଆସନ୍ତି ଯେଉଁମାନଙ୍କ ଜାତକରେ ରାହୁ ମହାଦଶା ଚାଲିଛି। କାରଣ ମୁଁ ଏ ମିଡ଼ିଆରେ, ଟିଭିରେ, ଟେଲିଭିଜନରେ ପ୍ରାୟତଃ ବିଭିନ୍ନ ଗଣମାଧ୍ୟମରେ 18 ବର୍ଷରୁ 20 ବର୍ଷ ହେଲା ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟକ୍ରମ କରିଆସୁଛି। ତେଣୁ ବହୁତ ବ୍ୟକ୍ତିଙ୍କୁ ଦେଖିଛି ଯେଉଁମାନଙ୍କ ରାହୁ ଦ୍ୱାରା ଯେଉଁମାନେ ପ୍ରଭାବିତ, ରାହୁଙ୍କ ଦଶା ଚାଲିଛି, ସେମାନେ ବିଶେଷତଃ ପ୍ରଥମ ପ୍ରୋବ୍ଲେମ୍ ତାଙ୍କର ଦେଖାଦିଏ, ସେମାନେ ଇଲୁଜନରେ ପଡ଼ନ୍ତି, ଅର୍ଥାତ୍ ଭ୍ରମରେ ପଡ଼ନ୍ତି। ଅର୍ଥାତ୍ ତାଙ୍କୁ ଅନେକ ବ୍ୟକ୍ତିବିଶେଷ ଠକିଥାନ୍ତି, ତାଙ୍କର ଉଚ୍ଚ ଆଶା ଦେଖାଦିଏ ଏବଂ ଗୋଟେ କାର୍ଯ୍ୟ କରିବାକୁ ଯାଇକରି ଅସୁବିଧାରେ ପଡ଼ନ୍ତି, ଭ୍ରମିତ ହୁଅନ୍ତି, ମନ ମାନସିକ ସ୍ଥିତି ସେ ହରାଇ ଦିଅନ୍ତି। କାରଣ ରାହୁ କ'ଣ କରେ ନା ବୁଧଙ୍କ ଉପରେ କଣ୍ଟ୍ରୋଲ କରେ। ବୁଧ ହେଉଛନ୍ତି ବୁଦ୍ଧି, ବୁଧ ହେଉଛନ୍ତି ଦୂରଦୃଷ୍ଟି, ବୃହସ୍ପତି ହେଉଛନ୍ତି ଦୂରଦୃଷ୍ଟି, ୟାଙ୍କ ଉପରେ ରାହୁଙ୍କର ବେଶୀ କଣ୍ଟ୍ରୋଲ ରହେ। ତେଣୁ ମଣିଷ ନିଜର ସୁଦବୁଦ୍ଧ ହରାଇଦେବା, ନିଜର ବୁଦ୍ଧି ଜ୍ଞାନକୁ ହରାଇ ଦିଏ ଯେତେବେଳେ ରାହୁ ଚାଲନ୍ତି, ଅର୍ଥାତ୍ ଜ୍ଞାନ ହରାଇ ଦିଏ। ତାମାନେ କ'ଣ ସବୁବେଳେ ଭୁଲ କରେ? ସଦାବେଳେ ଭୁଲ କରିବ ବୋଲି କୁହାଯାଉ ନାହିଁ। ରାହୁ ଯେତେବେଳେ ଜାତକରେ ଚାଲେ, ମଣିଷ ଭ୍ରମିତ ହୁଏ, ଜାଣିଥିବା ଶୁଣିଥିବା ଜିନିଷ ଭୁଲ କରେ। ଯେକୌଣସି କାର୍ଯ୍ୟ ସେ କରିବା ପାଇଁ ଚାହୁଁଛି, ଯଦି ସେତିକି ଜ୍ଞାନୀ ଦୂରଦୃଷ୍ଟି ସମ୍ପନ୍ନ ଲୋକ ମନ ଭିତରେ ଆସନ୍ତି ନା, ଯାହା ଅସୁବିଧା ହେଲା ହେଲା, ଯାହା ପ୍ରୋବ୍ଲେମ୍ ଚାଲିଛି ଚାଲିଛି, ଏଣିକି ମୋତେ ଏଗୁଡ଼ିକ ସମ୍ଭାଳିବାକୁ ପଡ଼ିବ, ସିଚୁଏସନ୍ ଟେକେଲ୍ କରିବାକୁ ପଡ଼ିବ, ମୁଁ ଏଇ ମାତ୍ରାରେ କାମ କରିବି, ସେ ଗୋଟେ ଚିନ୍ତା କରନ୍ତି। ସେ ଚିନ୍ତା ବା କଳ୍ପନାକୁ ବାସ୍ତବ ରୂପରେ ଏକ ରାହୁ କରାଇ ଦିଏ ନାହିଁ। ଅର୍ଥାତ୍ କିଛି ନା କିଛି ଅସୁବିଧା ଲାଗି ରହେ। ଗୋଟେ କାମ କରିବା ପାଇଁ ଆପଣ ବଢ଼ିଛନ୍ତି, ଆଗକୁ ଯାଇଛନ୍ତି, ହଠାତ୍ ବ୍ରେକ୍ଡାଉନ୍ ହେଲା, ହଠାତ୍ କିଏ ନା କିଏ ଆସି ବାଧା ସୃଷ୍ଟି କଲେ, ପୁଣି ସେ କାର୍ଯ୍ୟ ଘୁଞ୍ଚିଗଲା, ପୁଣି କରିବାକୁ ଚାହିଁଲେ ଆଉ ଏକ ବାଧା ଆସିଲା। ତେଣୁ ଆପଣ ଏତେ ସମସ୍ୟା ଜାଲରେ ରାହୁ ଆପଣଙ୍କୁ ଫସେଇ ରଖେ, ଆପଣ ଚେଷ୍ଟା କଲେ ମଧ୍ୟ ବାହାରିପାରେ ନାହିଁ। ବେଳେବେଳେ ବ୍ୟକ୍ତି କୁହନ୍ତିନି ଯେ ମୁଁ ଏତେ ସମସ୍ୟାରେ ପଡ଼ିଛି, ଚେଷ୍ଟା କରି ମଧ୍ୟ ବାହାରି ପାରୁନାହିଁ। ଜାଣିବେ ଜାତକରେ ନିହାତି ତାଙ୍କ ରାହୁଙ୍କର ସ୍ଥିତି ଖରାପ ଅଛି ବା ରାହୁ ଦଶା ଚାଲିଛି। ପ୍ରଥମ କଥା, କୋର୍ଟ କଚେରୀ, ମାଲି ମକଦ୍ଦମା, ବାପାଙ୍କ ସହିତ ଅପ୍ରୀତି ହେବା, ଭାଇମାନଙ୍କ ସହିତ ଝଗଡ଼ା ହେବା, ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କଳହ ହେବା, ସମ୍ପତ୍ତିଗତ ବିବାଦ ରହିବା, ଅଯଥା ଚାକିରିରେ ଆପଣ ଟର୍ମିନେଟ୍ କରିଦିଆଯିବା, ଆପଣ କୌଣସି ଭୁଲ ନାହିଁ, ଚାକିରିରେ ଆପଣଙ୍କୁ ବିଦା କରିଦିଆଗଲା, ଚାକିରିରେ ଆପଣଙ୍କୁ ଭୁଲ ଦେଖାଗଲା, ଆପଣ ଭଲ କାମ କରିକି ଗୋଟେ ଅନୁଷ୍ଠାନ ପାଇଁ, ଗୋଟେ ସଂସ୍ଥା ପାଇଁ ଆପଣ ଜୀବନବ୍ୟାପୀ ସାଧନା କରିଛନ୍ତି, ଚେଷ୍ଟା କରିଛନ୍ତି, ଗୋଟେ ସଂସ୍ଥାକୁ 10ରୁ 5ରୁ 0ରୁ 100କୁ ନେବାରେ ଆପଣଙ୍କ ଭୂମିକା ଅଛି, କିନ୍ତୁ ଆପଣ ସବୁ କରିକି ଲାଷ୍ଟକୁ ଚୋର ସାଜିବେ। ରାହୁ ଦଶା ଆପଣଙ୍କ ଚାଲିଛି, ମନ ବିଚଳିତ ହେଉଛି, ମତିଭ୍ରମ ହେଉଛି, ସ୍ଥିର ହୋଇପାରୁନାହାନ୍ତି, ମିଥ୍ୟା ମୋକଦ୍ଦମା ଆପଣଙ୍କ ନାଁରେ ଲାଗୁଛି, ଆପଣଙ୍କ ନାଁରେ ମାନେ ଆପଣ ଗୋଟେ ଜାଗାରେ ସାକ୍ଷୀ ଦେଇକରି ଆପଣ ନିଜେ ଫସି ଯାଇଛନ୍ତି, ଆପଣଙ୍କ ଭିଜିଲାନ୍ସ, ଇନକମ୍ ଟ୍ୟାକ୍ସ, ଇଡି ଏଭଳି ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ଆପଣଙ୍କ ନାଁରେ ମିଥ୍ୟା ପିଟିସନ୍ ହେଇଛି, ତାହେଲେ ଜାଣିବେ ରାହୁ ମହାଦଶା ଆପଣଙ୍କର ଚାଲିଛି। ସନ୍ତାନ ଅପଥ୍ୟରେ ଚାଲିଛନ୍ତି, ଅବାଟରେ ଚାଲିଛନ୍ତି, କଥା ଶୁଣୁନାହାନ୍ତି, ସନ୍ତାନ ଆପଣଙ୍କୁ ପ୍ରତ୍ୟୁତ୍ତର ଦେଉଛନ୍ତି, ଆପଣଙ୍କଠୁ ଜନ୍ମ ଆପଣଙ୍କୁ ଉତ୍ତର ଦେଉଛନ୍ତି, ଆପଣଙ୍କୁ ହାତ ଉଠାଇବା ପାଇଁ ପ୍ରସ୍ତୁତ ମଧ୍ୟ ପିଲା, ତାହେଲେ ରାହୁ ନିଶ୍ଚୟ ଆପଣ ଜାତକରେ ଖରାପ ଚାଲିଛି। ତେଣୁ ରାହୁ ଯଦି ଗୁରୁଯୁକ୍ତ ହୁଏ, ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୁଏ। ରାହୁ ରବିଯୁକ୍ତ ହେଲେ ପିତୃଦୋଷ, ଗ୍ରହଣ ଦୋଷ ସୃଷ୍ଟି ହୁଏ। ରାହୁ ଯଦି ଚନ୍ଦ୍ର ସହିତ ଯୁକ୍ତ ହୁଏ, ଚନ୍ଦ୍ର ଦୋଷ ବା ଚନ୍ଦ୍ରନିଷ୍ଠ ଦେଖାଦିଏ। ତେଣୁ ରାହୁ ଏଭଳି ଏକ ଗ୍ରହ, ଯଦି ରାହୁ ନକାରାତ୍ମକ ଥାନ୍ତି, ଅତି ଅଶୁଭ ଫଳ ପ୍ରଦାନ କରିଥାନ୍ତି। ରାହୁ ଯଦି ଖରାପ ଥାନ୍ତି, ତାହେଲେ ପେଟଜନିତ ସମସ୍ୟା ଦେଖାଦିଏ, ବାରମ୍ବାର ଅସ୍ତ୍ରୋପଚାର ହୁଏ, ବ୍ୟକ୍ତିବିଶେଷଙ୍କର ଶ୍ୱାସତନ୍ତ୍ର ସମସ୍ୟା ହୁଏ, ଲଙ୍ଗସ୍ ପ୍ରୋବ୍ଲେମ୍, ଥ୍ରଟ୍ ପ୍ରୋବ୍ଲେମ୍ ଏଗୁଡ଼ିକ ମଧ୍ୟ ଦେଖାଦିଏ। ରାହୁ ଯଦି ଖରାପ ଚାଲିଥାନ୍ତି, ତାହେଲେ ମଣିଷ ଡିପ୍ରେସନ୍ ଆଡ଼କୁ ଯାଏ। ରାହୁ ଯଦି ଖରାପ ଚାଲିଥାନ୍ତି, ମଣିଷ ଶତଚେଷ୍ଟା କରି ମଧ୍ୟ ବିପଦର ଜାଲରୁ ବାହାରି ପାରେ ନାହିଁ। ସବୁ ବୁଦ୍ଧି ବିଦ୍ୟା ତାର ଫେଲ୍ ହୁଏ। ଗୋଟେ ଦିଗରେ ଯିବା ଲୋକ ଆଉ ଗୋଟେ ଦିଗରେ ଯାଏ।
ବା ଲୋକ ଜାଣିଥିବା ଶୁଣିଥିବା ଲୋକଙ୍କୁ ମଧ୍ୟ ସାଧାରଣ ଲୋକଟିଏ ପାଠ ପଢ଼େଇ ଦିଏ ବା ତା'ର ବୁଦ୍ଧି ଜ୍ଞାନକୁ ସେ ହରାଇ ବସେ। ତେଣୁ ରାହୁଙ୍କ ଦଶା ଯଦି ଚାଲେ, ତାହାକୁ ମଧ୍ୟ ରାହୁ ମହାଦଶା ହେଉଛି 18 ବର୍ଷ। ଯଦି ରାହୁ ଦଶା ଆପଣ ଜାତକରେ ଚାଲିଲା, ତାହେଲେ 18 ଇୟର୍ ଧରିକି ରାହୁ ଚାଲିବ, 18 ବର୍ଷ ଚାଲିବ। ଶାସ୍ତ୍ର ମଧ୍ୟ କହେ, ଦଶା ଆଦୌ ଦୁଃଖମ ଆପ୍ନୋତି, ଦଶା ମଧ୍ୟେ ମହତ ସୁଖମ, ଦଶା ଅନ୍ତେ ଫଣିନାଥସ୍ୟ ପିତୃନାଶମ ପଦଚ୍ୟୁତି। ଦଶା ଆଦୌ ଦୁଃଖମ ଆପ୍ନୋତି। ରାହୁ 18 ବର୍ଷ ଡିଭାଇଡ଼ ବାଇ 3, ପ୍ରଥମ 6 ବର୍ଷ ଦୁଃଖ ପ୍ରଦାନ କରିବ, ସମସ୍ୟା ଭିତରେ ଆପଣଙ୍କୁ ରଖିବ, ବୁଡ଼େଇ ରଖିବ, ମାଲି ମକଦ୍ଦମା, କୋର୍ଟ କଚେରୀ, ଚାକିରିରେ ସମସ୍ୟା, ଆର୍ଥିକ ସମସ୍ୟା, ଋଣଗ୍ରସ୍ତ, ନିଜ ଲୋକ ପର ହେବା, ନିଜ ପଛପଟୁ କିଏ ଚୌକି କାଢ଼ି ନେବା, ଏଇଭଳି ପରିସ୍ଥିତି ଦେଖାଦେବ। ଦଶା ମଧ୍ୟ ମହତ ସୁଖ, ମଧ୍ୟମ ସମୟରେ କିଛିଟା ଫଳ ଦେବ। ଦଶା ଅନ୍ତେ ଫଣିନାଥସ୍ୟ, ରାହୁକୁ ଫଣି ବା ସର୍ପ କୁହାଯାଇଛି। ଦଶା ଅନ୍ତେ ଫଣିନାଥସ୍ୟ, ଦଶା ଶେଷ ବେଳକୁ ପିତୃନାଶମ ପଦଚ୍ୟୁତି, ପିତାଙ୍କ ସହିତ ମତଭେଦ, ବାପାଙ୍କୁ ଯଦି ବୟସ ହୋଇଯାଇଥାଏ, ଅକସ୍ମାତ ବାପାଙ୍କର ବା କୌଣସି ଗୁରୁସ୍ଥାନୀୟ ଲୋକଙ୍କର, ବ୍ୟକ୍ତିଙ୍କର, ବିଶେଷ କରି ପିତାମାତାଙ୍କର ଦେହାନ୍ତ କିମ୍ବା ଆପଣଙ୍କର ପଦଚ୍ୟୁତି, ଅର୍ଥାତ୍ ଆପଣ ଭଲ କାମ କରି ଲାଷ୍ଟକୁ ଆପଣ ଚାକିରି ପଳେଇଲା, ପଦ ପଳେଇଲା, କି ଆପଣ ଗୋଟେ ଭଲ ବ୍ୟବସାୟ କରିଛନ୍ତି, ବହୁତ କଷ୍ଟରେ ଗୋଟେ ଲେବୁଲକୁ ନେଇଛନ୍ତି, ସବୁ ମାନେ ଗଲା, ନଷ୍ଟ ହୋଇଗଲା, ସର୍ବହରା ହେଇଗଲେ, ଏଭଳି ମଧ୍ୟ କରିଥାଏ। ତେବେ ଜାତକରେ ସ୍ଥାନ ସ୍ଥିତି ଅନୁସାରେ କାହାକୁ ପ୍ରଥମ 6 ବର୍ଷ ଭଲ ମଧ୍ୟ ଦିଏ, କାହାକୁ ପ୍ରଥମ 6 ବର୍ଷ କ୍ଷତି କରେ। ତେଣୁ ସେଇଟା ଜାତକ କାଲକୁଲେସନ୍ ଜଣାଯାଏ। କିନ୍ତୁ ଗୋଟେ ସୂତ୍ର ରହିଛି, ଦଶା ଆଦୌ ଦୁଃଖମ ଆପ୍ନୋତି, ଦଶା ମଧ୍ୟେ ମହତ ସୁଖମ, ଦଶାନ୍ତେ ଫଣିନାଥସ୍ୟ ପିତୃନାଶମ ପଦଚ୍ୟୁତି। ତେଣୁ ରାହୁର ଓଭରଅଲ୍ ଆପଣ ଜାଣିଲେ ଲକ୍ଷଣ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା, ଯଦି ରାହୁ ଚାଲିଛନ୍ତି ଜାତକରେ, ନକାରାତ୍ମକ ଚାଲିଛନ୍ତି, ଆପଣ ଲକ୍ଷଣକୁ ଦେଖି ଜାଣିପାରିଲେ ରାହୁ ଖରାପ, ତାହେଲେ କ'ଣ ପ୍ରତିକାର କରିବେ? ପ୍ରତିକାର ସ୍ୱରୂପ ରାହୁ ପ୍ରଥମେ ଆପଣଙ୍କର ଦୂରଦୃଷ୍ଟି ବା ବୁଦ୍ଧିକୁ ଆପଣଙ୍କୁ ନାଶ କରିଥାନ୍ତି। ତେଣୁ ବୁଦ୍ଧିର ଦେବୀ କିଏ? ବାକ୍ ଶକ୍ତିକୁ ନାଶ କରିଥାନ୍ତି। ଆପଣ ଭଲ ଲୋକ, ମିଷ୍ଟଭାଷୀ ଲୋକ, କିନ୍ତୁ ଆପଣ ପାଟିରୁ ଖରାପ କଥା ବାହାରିବ, ଆପଣ ରାଗିଯିବେ, କଟୁ କଥା କହିବେ, ବୁଦ୍ଧି ବିଚଳିତ ହେବ, ମତିଭ୍ରମ ହେବ। ତେଣୁ ଆପଣ ରାହୁଙ୍କ ପାଇଁ ଯଦି ରାହୁ ଦଶାରେ ପୀଡ଼ିତ ଅଛନ୍ତି, ମନେ ରଖନ୍ତୁ, ମା ସରସ୍ୱତୀଙ୍କୁ ଉପାସନା କରନ୍ତୁ, ମା ସରସ୍ୱତୀଙ୍କୁ ଧ୍ୟାନ କରନ୍ତୁ, ବାଣୀରେ ଶୁଦ୍ଧତା ପାଇଁ ଚେଷ୍ଟା କରନ୍ତୁ, ବ୍ୟବହାରରେ ସଂଯମତା ଆଣିବା ପାଇଁ ଚେଷ୍ଟା କରନ୍ତୁ, ମନ ଭ୍ରମିତ କରନ୍ତୁ ନାହିଁ। ସକାଳେ ଠିକ୍ ସମୟରେ ଉଠନ୍ତୁ। ରାହୁ ଦିନଚର୍ଯ୍ୟା ବିଗାଡ଼ି ଦିଏ, ଠିକ୍ ସମୟରେ ଖାଇବା, ପିଇବା, ବସିବା ଇଏ ସବୁ ବିଗାଡ଼ି ଦିଏ। ତେଣୁ ସକାଳେ ଠିକ୍ ସମୟରେ ଉଠନ୍ତୁ, ଗାଧୁଆ ପାଧୁଆ କରି ଓମ୍ ଉଚ୍ଚାରଣ କରନ୍ତୁ, ଓମ୍ ଜପ କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦ୍ୱିତୀୟତଃ ଆପଣ ଜାଣିଛନ୍ତି, ଯେତେବେଳେ ମାନେ ବାଲ ସମୟ ରବି ଭକ୍ଷ, ଯେତେବେଳେ ବାଳକ ଅବସ୍ଥାରେ ହନୁମାନ ରବିଙ୍କୁ ଗ୍ରାସ କରିବା ପାଇଁ ଚାହୁଁଥିଲେ, ରବିକୁ ଖାଇବା ପାଇଁ ଚାହୁଁଥିଲେ ଲାଲି ଫଳ ଭାବିକିରି, ସେଇଦିନ ସୂର୍ଯ୍ୟ ପରାଗ ଥିଲା, ରାହୁଙ୍କୁ ଖାଇବା କଥା, ରବିଙ୍କୁ ଗ୍ରାସ କରିବା କଥା, କିନ୍ତୁ ହନୁମାନ ପାଟିରେ ପୂରେଇ ଦେଇଥିଲେ ଏବଂ ରାହୁଙ୍କ ସହିତ ଯୁଦ୍ଧ ହୋଇଥିଲା, ରାହୁ ପରାଜୟ ବରଣ କରିଥିଲେ। ତେଣୁ ରାହୁଙ୍କର ଯଦି ଆପଣ ହନୁମାନଙ୍କୁ ପୂଜା କରିବେ, ହନୁମାନଙ୍କ ଆରାଧନା କରିବେ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବେ, ହନୁମାନଙ୍କ ଶରଣକୁ ଯିବେ, ପାଦକୁ ଯାଇ, ହନୁମାନଙ୍କ ପାଦକୁ ଯାଇ, ଶ୍ରୀପରକୁ ଯାଇ କ୍ଷମା ମାଗିବେ ପ୍ରାରବ୍ଧ କର୍ମ ପାଇଁ ବା ଜୀବନରେ କିଛି ଭୁଲ କରିଛନ୍ତି, ଏବଂ ରାହୁର ମୁକ୍ତି ପାଇଁ ହନୁମାନଙ୍କ ଶରୀରରେ ଆପଣ ହନୁମାନ ସିନ୍ଦୁର ଏବଂ ଚମେଲି ତେଲ, ଅର୍ଥାତ୍ ମଲ୍ଲି ଫୁଲର ତେଲ ସିନ୍ଦୁର ଏକାଠି ମିଶାଇ ହନୁମାନଙ୍କୁ ଲଗାଇବେ, ତାହେଲେ ରାହୁ ଦଶାର ମଧ୍ୟ ଆପଣ ନିବୃତ୍ତ ପାଇପାରିବେ। ସେଭଳି ଭାବରେ ଯଦି ରାହୁଙ୍କ ପ୍ରକୋପରୁ ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ରାହୁଙ୍କର ବୃକ୍ଷ ଶ୍ୱେତ ଚନ୍ଦନ ବୃକ୍ଷ, ଯେଉଁଟାକୁ ଆମେ କହୁ ହ୍ୱାଇଟ୍ ସ୍ୟାଣ୍ଡେଲ, ଏ ପ୍ଲାଣ୍ଟକୁ ବା ଚାରା ଗଛକୁ ଲଗାଇ ପ୍ରତ୍ୟେକ ଦିନ ପୂଜା କରିପାରିବେ। ଯଦି ରାହୁଙ୍କ ଦ୍ୱାରା ଆପଣ ପୀଡ଼ିତ ଏବଂ ଆପଣଙ୍କ ଜୀବନରେ ବହୁତ ସମସ୍ୟା ରହୁଛି, ତାହେଲେ ଆପଣ ଜନ୍ମଜାତକକୁ କୌଣସି ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଆଲୋଚନା କରନ୍ତୁ, ଜ୍ୟୋତିର୍ବିଦଙ୍କ ନିକଟକୁ ଜାତକ ଗଣନା କରନ୍ତୁ, ତାର ସମାଧାନ ମଧ୍ୟ ପାଇପାରିବେ। ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ପ୍ରତିକାର ଗୁଡ଼ିକୁ ମଧ୍ୟ ଆପଣାନ୍ତୁ, ଯାହା ଯାହା କହିଲି ତାହା ଏଥିରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ତେବେ ହଁ ଦର୍ଶକ ବନ୍ଧୁ, ସମୟ ସ୍ୱଳ୍ପ, ଏବେ ଜାଣିବା ରାଶିଫଳ ସମ୍ପର୍କରେ। ମେଷ ରାଶି। ଭାବପ୍ରବଣତା ମଧ୍ୟରେ ଦିନଟି ଅତିବାହିତ ହେବ। କର୍ମର ଚାପକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅସୁବିଧାରେ ପଡ଼ିପାରନ୍ତି। ଦେହ ମନ ଭଲ ରହିବ ନାହିଁ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିମ୍ବା ପାଖ ପଡ଼ୋଶୀଙ୍କ ସହିତ କୌଣସି ଭୂମିଗତ କଥାକୁ ନେଇ ବିବାଦ ହୋଇପାରେ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ପ୍ରବାହିତ କରନ୍ତୁ ଏବଂ ହନୁମାନଙ୍କୁ ଦର୍ଶନ କରନ୍ତୁ। ବୃଷ ରାଶି। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ଦିନଟିରେ ଖର୍ଚ୍ଚାନ୍ତ ହେବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବାକ୍ବିତଣ୍ଡା ଦେଖାଦେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହେବେ। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ, କିନ୍ତୁ ଦିନଟିରେ ଧନ ଅର୍ଥ ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ରହିଅଛି। ଶୁଭ ରଙ୍ଗ ଧଳା ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ମିଥୁନ ରାଶି। ପୂର୍ବରୁ କୌଣସି ମାନସିକ ଚାପ ଥିଲେ ତାହା ଦୂରୀଭୂତ ହେବ। ଆର୍ଥିକ ସଙ୍କଟ ମଧ୍ୟ ଦୂର ହେବ। ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଦାମ୍ପତ୍ୟ ଜୀବନରେ କୌଣସି ତିକ୍ତତା ଥିଲେ ତାହା ଦୂରେଇ ଯିବ। କୌଣସି ସୂତ୍ରରୁ ଅର୍ଥ ଆପଣ ପ୍ରାପ୍ତି କରିବେ ବା ବକିଆ ଥିବା ଅର୍ଥକୁ ଫେରସ୍ତ ପାଇବେ। ଋଣ ଗ୍ରହଣ କରିପାରିବେ ବା ଋଣ ମଞ୍ଜୁର ହୋଇପାରିବ। ଦିନଟିରେ ଶୁଭ ରଙ୍ଗ ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କର୍କଟ ରାଶି। ଭାବପ୍ରବଣତା ମଧ୍ୟରେ ଦିନ ବିତିବ। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। ନିଜ ଅନ୍ତରର କଥା ବା ମନର କଥା ଅନ୍ୟ ଆଗରେ ପରିପ୍ରକାଶ କରି ଅସୁବିଧାରେ ପଡ଼ିପାରନ୍ତି। ଆପଣ ଆଜି ଦିନରେ ବାଣୀରେ ସଂଯମତା ଅବଲମ୍ବନ କରନ୍ତୁ। ନିଜ ଲୋକ ବିଶ୍ୱାସଘାତକତା କରିବେ। ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନଙ୍କ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ପ୍ରଦାନ କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ ହେବେ। କର୍ମ ବହୁ କରିବେ, ବହୁ ଆପଣ ପରିଶ୍ରମ କରିବେ, କର୍ମଚାପ ଅନୁଭବ କରିବେ, କିନ୍ତୁ ଫଳ ପାଇବେ ନାହିଁ। ଅନ୍ୟକୁ ସାହାଯ୍ୟ କରି ନିରାଶ ହେବେ। ଅଧିକ ଅର୍ଥ ଅପବ୍ୟୟ ହେବ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କଳହ ବା ତର୍କ ଦେଖାଦେବ। ମାଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବା ପିତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ପୈତୃକ ସମ୍ପତ୍ତିକୁ ନେଇ ଅସୁବିଧାରେ ପଡ଼ିବେ। ଆଜି ଦିନରେ ଦୂରଯାତ୍ରା କରିବା ପୂର୍ବରୁ କୌଣସି ବୃକ୍ଷର ଗୋଟେ ଡାଳ ବା ଛୋଟ ବୃକ୍ଷର ଛୋଟିଆ ଡାଳଟି ଭାଙ୍ଗି ଦୂରଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ କରିବେ, ଅର୍ଥାତ୍ ଧନର ଆଗମନ ଘଟିବ। ବ୍ୟବସାୟୀମାନେ ବ୍ୟବସାୟରେ ଦୁଇ ପଇସା ରୋଜଗାର କରିବେ। ନିଜ ଅନ୍ତରଙ୍ଗ ମିତ୍ରଙ୍କ ସହିତ ସାକ୍ଷାତ କାରଣରୁ ଖୁସି ହେବେ। ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ଭୋଜନ ସହିତ ଆହାର ସହିତ ଦିନଟି ଅତିବାହିତ ହେବ। ଶୁଭ ରଙ୍ଗ ହିସାବରେ ବାଦାମୀ, କମଳା କିମ୍ବା ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ କିଛି ଅର୍ଥରାଶି ପ୍ରାପ୍ତି କରିବେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପିତା ପୁତ୍ର ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ନିଜ ସନ୍ତାନକୁ ନେଇ ମଧ୍ୟ ଆପଣ ଖୁସି ହେବେ ବା ସନ୍ତାନ କାର୍ଯ୍ୟକଳାପକୁ ନେଇ ଗୌରବାନ୍ୱିତ ହେବେ। ନୂତନ ନିଯୁକ୍ତି ମିଳିବ। ବ୍ୟବସାୟରେ ବ୍ୟବସାୟୀମାନେ ଶୁଭଫଳ ପ୍ରାପ୍ତି କରିବେ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ଧଳା, ସବୁଜ, ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବିଛା ରାଶି। ଅନ୍ୟମାନଙ୍କ ସହିତ ସମ୍ପର୍କରେ କିଛିଟା ତିକ୍ତତା ଦେଖାଦେଇପାରେ। ପାଖ ପଡ଼ୋଶୀଙ୍କ ସହିତ କଳହ ଉପୁଜିପାରେ। କର୍ମର ଚାପ ଯୋଗୁଁ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ଭଲ କାମ କରି ମଧ୍ୟ ନିନ୍ଦା ମିଳିପାରେ। ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ ମଧ୍ୟମ ରହିବ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଥିବାରୁ ତାହାର ସମାଧାନ ପାଇଁ ବା ନିରାକରଣ ପାଇଁ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଅଯଥା ଭ୍ରମଣ କରିବେ। ମିଛଟାରେ ଗୁଡ଼ିଏ ଖରାତରାରେ ବୁଲିବେ, କିଛି ଲାଭ ହେବ ନାହିଁ। କାର୍ଯ୍ୟ ବିଫଳ ହେବ। କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ରହିବେ। ଅନ୍ୟକୁ ଅର୍ଥ ଦିଅନ୍ତୁ ନାହିଁ, ନିଜ ଲୋକ ବିଶ୍ୱାସଘାତକତା କରିବେ। ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରିବେ। ଯାନବାହନ ହେତୁ ରିଷ୍ଟ ରହିଅଛି। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ, ରିଷ୍ଟ ଖଣ୍ଡିତ ହେବା ପାଇଁ ମହାଦେବଙ୍କୁ ଦର୍ଶନ କରନ୍ତୁ। ଭଗବାନ ଶିବଙ୍କୁ ଦର୍ଶନ କରି ବା ଶିବଲିଙ୍ଗରେ କିଛି କ୍ଷୀର ଲାଗି କରି ଦୂରଯାତ୍ରା କରନ୍ତୁ। ମକର ରାଶି। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ସମସ୍ତ ଅଭୀଷ୍ଟକୁ ଆଜି ଦିନରେ ସିଦ୍ଧି କରିପାରିବେ। ପୂର୍ବରୁ ଇଚ୍ଛା ଅଭିଳାଷକୁ ଆଜି ପୂର୍ଣ୍ଣ କରିବେ। ଅଧୁରା ଇଚ୍ଛାକୁ ପୂରଣ କରିବା ପାଇଁ ଦିନଟି ପ୍ରକୃଷ୍ଟ ରହିଛି। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଦିନରେ ଧନ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଯଦି ସନ୍ତାନ ହେତୁ କିଛି ସମସ୍ୟା ରହିଥାଏ, ତାହାର ସମାଧାନ ଆଜି ଦିନରେ ହେବ। ପିଲା ଆଜି ଦିନରେ ଉତ୍ତମ କର୍ମ ପ୍ରାପ୍ତି କରିବେ।
ବା ସନ୍ତାନଙ୍କର କର୍ମପ୍ରାପ୍ତି, ବିଦ୍ୟାରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି ବା ବିଦେଶ ଯାତ୍ରାକୁ ନେଇ ଆପଣ ଖୁସି ହେବେ। ଆଜି ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ବିବାଦ ଦୂରୀଭୂତ ହେବ। ପୂର୍ବରୁ କୌଣସି ଜମିଜମା ସଂକ୍ରାନ୍ତ ବିବାଦ ଥିଲେ, ପାଖ ପଡ଼ୋଶୀଙ୍କ ସହ କଳହ ଥିଲେ, ପୁରୁଣା ବନ୍ଧୁଙ୍କ ସହିତ ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ଦିନଟିଏ କୌଣସି ଶୁଭ ସମ୍ବାଦ ଶୁଣିବେ। ଆଜି ଦିନର ଅପରାହ୍ନ ସମୟରେ କିଛି ସୁସ୍ୱାଦୁ ଭୋଜନ ବନ୍ଧୁବାନ୍ଧବ ବା ପରିବାର ଲୋକଙ୍କ ସହିତ ଗ୍ରହଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ବାଦାମୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମୀନ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। ଥଣ୍ଡା, କଫ, ଜ୍ୱର, ଇନଫେକ୍ସନ୍ ଜନିତ ବା ଭୂତାଣୁ ଜନିତ ସମ୍ପର୍କ ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ କଳହ ଲାଗି ରହିବ। ମାନସିକ ଅଶାନ୍ତି ଦେଖାଦେବ। ଦିନଟିଏ ବିଚଳିତ ମନା ହେବେ। ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିବେ, ଖର୍ଚ୍ଚାନ୍ତ ହେବେ। ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ପକେଟରେ ବା ମନି ପର୍ସରେ ଖଣ୍ଡ ହଳଦୀ ଗୋଟିଏ ବା ଦୁଇଟି ରଖି ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି ଖଣ୍ଡନ ହେବ। ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ଆଶା କରିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳପ୍ରଦ ହେଉ। ଯାହା ବି ବାଧାବିଘ୍ନ ରହିଛି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରୁ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ଦିନଟି ଭଲରେ ଯାଉ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣ ପଠାଇଥିବା ଚିଠିପତ୍ର ମାଧ୍ୟମରେ ଆପଣଙ୍କର ସମସ୍ୟା, ତାର ସମାଧାନ ସମ୍ପର୍କରେ। ଦେଖିବା ଚିଠିଟି କେଉଁଠୁ ଆସିଛି, କିଏ ଲେଖିଛନ୍ତି। ଚିଠିଟି ଆସିଛି ରାଉରକେଲାରୁ ଆସିଛି, ଲେଖିଛନ୍ତି ଶାନ୍ତନୁ କୁମାର ଖୁଣ୍ଟିଆ। ଦେଖିବା ଶାନ୍ତନୁ ବାବୁ କ'ଣ ଲେଖିଛନ୍ତି। ସାର୍, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କୁ ମଧ୍ୟ ଶାନ୍ତନୁ ବାବୁ ମୋ ତରଫରୁ ପ୍ରତି ନମସ୍କାର। ସାର୍, ମୁଁ ପୁଅର ଭବିଷ୍ୟତକୁ ନେଇ ଚିନ୍ତିତ। ପୁଅ ମେଡ଼ିକାଲ ପରୀକ୍ଷା ପାଇଁ ଚେଷ୍ଟା କରୁଛି। ବିଗତ 2 ବର୍ଷ ହେଲାଣି ମେଡ଼ିକାଲ କୋଚିଂ ନେଉଛି, ଭୁବନେଶ୍ୱରରେ ରହି କୋଚିଂ ନେଉଛି, ମାତ୍ର କୃତକାର୍ଯ୍ୟ ହୋଇପାରୁନାହିଁ। ତେବେ ମୁଁ ଆଶା କରୁଛି ତାକୁ ପ୍ରାଇଭେଟରେ ଡୋନେସନ୍ ଦେଇକି ପାଠ ପଢ଼େଇବି ନା ସେ ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲ ପାଇପାରିବ, ଦୟାକରି ସେ ସମ୍ପର୍କରେ ଜଣାଇବେ। କିଛି ପ୍ରତିକାର ଥିଲେ ଦୟାକରି ମାର୍ଗଦର୍ଶନ କରିବେ। ନିଶ୍ଚୟ ଆପଣଙ୍କ ପୁଅଙ୍କ ନାଁ ହେଉଛି ସ୍ନେହାଶିଷ। ସ୍ନେହାଶିଷର ଆପଣ କୁଣ୍ଡଳୀ ମଧ୍ୟ ଦେଇଛନ୍ତି। ସ୍ନେହାଶିଷର ହେଉଛି 3/2, କୃତିକା ନକ୍ଷତ୍ର, ବୃଷ ରାଶି। ଜାତକରେ ଲଗ୍ନ ମେଷ ଲଗ୍ନ, ଲଗ୍ନରେ ମଙ୍ଗଳ ଏବଂ ବୁଧ ଏକତ୍ର ରହିଛନ୍ତି। ଦେଖନ୍ତୁ, ଷଷ୍ଠ ସ୍ଥାନରୁ ଆମେ ବିଚାର କରୁ କ'ଣ ନା ଶତ୍ରୁ, ରୋଗ, ଋଣ, ସିକ୍ସଥ ହାଉସ୍ରୁ ବିଚାର କରାଯାଏ ଜାତକରେ। ଷଷ୍ଠାଧିପତି ଯିଏକି ବୁଧ ଲଗ୍ନରେ ରହିଛନ୍ତି, ମଙ୍ଗଳଯୁକ୍ତ ହୋଇଛନ୍ତି। ଏବଂ ଅଷ୍ଟମରୁ ବିଚାର କରୁ ଜୀବନ ମୃତ୍ୟୁ। ଗୋଟେ ଡକ୍ଟର ସେ କ'ଣ କରେ? ମୃତ୍ୟୁ ମୁଖରୁ ବ୍ୟକ୍ତିକୁ ବଞ୍ଚାଏ, ଜୀବନ ପ୍ରଦାନ କରେ, ଆରୋଗ୍ୟତା ପ୍ରଦାନ କରେ। ଅଷ୍ଟମାଧିପତି ଷଷ୍ଠାଧିପତି, ଶତ୍ରୁ ରୋଗ ଋଣର ଅଧିପତି ଷଷ୍ଠାଧିପତି ଲଗ୍ନରେ ଅଛନ୍ତି। ନୋ ଡାଉଟ୍ 100% ଆପଣ ପିଲା ମେଡ଼ିକାଲ ପାଇବ। ତାହେଲେ ପାଉନାହିଁ କାହିଁକି ପ୍ରଶ୍ନ। ଜନ୍ମ ସମୟ ବେଳକୁ ରବି ମହାଦଶାରେ ଜନ୍ମ, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ରାହୁଙ୍କ ଦଶା ଚାଲିଛି। ଯେଉଁ ରାହୁଙ୍କ ବିଷୟରେ ଅନେକ ସମୟରେ ମୁଁ ଆଲୋଚନା କରେ, ରାହୁ ଭ୍ରମିତ କରାଏ। ପଢ଼ାପଢ଼ି ଭଲ କରୁଥିଲେ ମଧ୍ୟ, ଚେଷ୍ଟା କରୁଥିଲେ ମଧ୍ୟ କିଛି ନା କିଛି ବାଧାବିଘ୍ନ ଆଣେ, ମୋ ସ୍ମୃତିଶକ୍ତିକୁ କ୍ଷୀଣ କରେ। ରାହୁଙ୍କର ପ୍ରଭାବ ରହୁଥିବାରୁ ଆପଣ ଗୋଟେ କାର୍ଯ୍ୟ କରିବେ, ରବି ଏବଂ ରାହୁ ଉଭୟଙ୍କ ପାଇଁ ପ୍ରତିକାର କରିବେ। ରବି ପଞ୍ଚମାଧିପତି, ଉଚ୍ଚ ବିଦ୍ୟାର ଅଧିପତି, ଫିଫ୍ଥ ଲର୍ଡ଼ ରବିଙ୍କ ପାଇଁ ଗୋଟେ ମାଣିକ୍ୟ ବା ରୁବି ଡାହାଣ ହାତ ଅନାମିକା ଆଙ୍ଗୁଠି ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ସୁନା ମୁଦିରେ କିମ୍ବା ଛୋଟ ପିଲା କାଳେ ହଜେଇ ଦେବ ବ୍ରୋଞ୍ଚ ମୁଦିରେ ବା ତମ୍ବା ମୁଦିରେ ତାକୁ ଧାରଣ କରିବା ପାଇଁ ଦେବେ। 6ରୁ 7 ରତି ମଧ୍ୟରେ ଗୋଟେ ମାଣିକ୍ୟ ପିଲା ଧାରଣ କରିବ। ରାହୁଙ୍କ ଦଶା ଚାଲିଛି, ଭ୍ରମିତ ହେଉଛି, ଜାଣିଥିବା ଶୁଣିଥିବା ପାଠ ଲେଖୁଛି, ଭୁଲ ଲେଖୁଛି ବା ବିଚଳିତ ହୋଇ ତରବରେ ଭୁଲ କରୁଛି। ସେଥିପାଇଁ ରାହୁଙ୍କର ବୃକ୍ଷ ଶ୍ୱେତଚନ୍ଦନ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ଫୁଲ ଦେଇ ରାହୁଙ୍କ ନାମରେ ପ୍ରତ୍ୟେକ ଦିନ ନିଜେ ପୁଅ କିମ୍ବା ପୁଅଙ୍କ ମା କିମ୍ବା ଆପଣ ପ୍ରତ୍ୟେକ ଦିନ ରାହୁଙ୍କ ପାଇଁ ଶ୍ୱେତଚନ୍ଦନ ବୃକ୍ଷ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ପୁଅକୁ କୁହନ୍ତୁ ନିଜ ପର୍ସରେ ବା ପକେଟରେ ସଦାବେଳେ ଗୋଟେ ମୟୂର ଚନ୍ଦ୍ରିକା ବା ମୟୂରର ଯେଉଁ ଉପର ସୁନ୍ଦର ପଙ୍ଖୁଡ଼ା ପୁଚ୍ଛ, ମୟୂର ପୁଚ୍ଛ ପାଖରେ ରଖିବ, ପରୀକ୍ଷାକୁ ପାଖରେ ରଖିଯିବ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମୁଁ ଆଶା କରିବି ଆପଣଙ୍କ ପୁଅ ମେଡ଼ିକାଲ ପାଉ ଏବଂ ପାଇବ ମଧ୍ୟ। ସମୟ ପଚାରିଛନ୍ତି, ସମୟ 2023 ମସିହାରେ ସୁନିଶ୍ଚିତ ପାଇବ। ତେଣୁ ଆପଣ ପ୍ରତିକାର ଗୁଡ଼ିକ କରନ୍ତୁ ଏବଂ ଭଗବାନ ଜଗନ୍ନାଥ ଆପଣଙ୍କର, ଆପଣଙ୍କ ପୁଅଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଭଲ ଡକ୍ଟର ଭାବରେ, ଚିକିତ୍ସକ ଭାବରେ ସେ ପରିଗଣିତ ହେଉ।
ଆପଣଙ୍କ ଜୀବନରେ ଦେଖାଦେଉଥିବା ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି, ପିଲାଙ୍କର ଭବିଷ୍ୟତ ବା କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବ୍ୟକ୍ତିଗତ ଭାବରେ ଦିଆଯାଉଥିବା ନମ୍ବରରେ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସାକ୍ଷାତ କରିପାରିବେ କିମ୍ବା ଚିଠିପତ୍ର ମାଧ୍ୟମରେ ମଧ୍ୟ ଆପଣଙ୍କର ସମସ୍ୟା ବିଷୟରେ ଅବଗତ କରାଇପାରିବେ। ତେବେ ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆପଣଙ୍କ ଦିନଟି ମଙ୍ଗଳପ୍ରଦ ହେଉ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।